ଦାୟିତ୍ୱ ନେଲେ ବିଜେପିର ନୂଆ ମଙ୍ଗୁଆଳ ନୀତିନ ନବୀନ। ମିଠା ଖୁଆଇ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ନୀତିନ ନବୀନଙ୍କୁ ନିଜ ବସ୍ କହି ପ୍ରଶଂସା, ମିଲେନିୟମ ନେତା ଭାବେ ବର୍ଣ୍ଣନା। ମୋଦି ଓ ଅନ୍ୟ ବରିଷ୍ଠ ନେତାଙ୍କୁ କୃତଜ୍ଞତା ଜଣାଇଲେ ନୀତିନ। 5 ରାଜ୍ୟରେ ଆଗାମୀ ନିର୍ବାଚନ ପାଇଁ ସ୍ପଷ୍ଟ କଲେ ରଣନୀତି। ପ୍ରମିଳାଙ୍କ ବାସଭବନରେ ଯାଜପୁର ବିଜେଡି ନେତାଙ୍କ ବୈଠକ। ନବୀନ ନିବାସରୁ ଡକରା ପରେ ରାଜ୍ୟ ରାଜନୀତିରେ ହଲଚଲ ଆରମ୍ଭ। ପାର୍ଟିକୁ ସଶକ୍ତ ଓ ସଂଗଠିତ କରିବା ଉପରେ ସୁପ୍ରିମୋଙ୍କ ଗୁରୁତ୍ୱ। ଦୁଇ ବିଧାୟକଙ୍କ ସସ୍ପେଣ୍ଡ ପରେ ବିଜେଡିକୁ ନେଇ ଥମୁନି ଚର୍ଚ୍ଚା। ଆଗକୁ କ'ଣ ହେବ ନବୀନଙ୍କ ଆକ୍ସନ? ଆଉ କିଏ ଦଳରୁ ହେବେ କି ବିଦା? ପୀୟୁଷକୁ କୋର୍ଟଙ୍କ ଆଶ୍ୱସ୍ତି। ଯାତ୍ରା ମଞ୍ଚରେ ଅଭିନୟ କରିବାକୁ ମିଳିଲା ଅଭିନେତା ପୀୟୁଷ ତ୍ରିପାଠୀଙ୍କୁ ଅନୁମତି। ଯାତ୍ରା ପରିବେଷଣ ପାଇଁ ଭୁବନେଶ୍ୱର ସିଭିଲ ଜଜ୍ ଜୁନିୟର ଡିଭିଜନ କୋର୍ଟଙ୍କ ଅନୁମତି। ଯାତ୍ରା ପାର୍ଟି ଚୁକ୍ତି ଖିଲାପ ନେଇ ମାମଲାରେ ରାୟ ପରେ ମଞ୍ଚ ଚଢ଼ିବା ପଥ ପରିଷ୍କାର। ଖୁସିର ମୁହୂର୍ତ୍ତ କହିଲେ ପୀୟୁଷ। ରାଉରକେଲାରେ ମାଓ ମୁକାବିଲା ବୈଠକ। ପଶ୍ଚିମାଞ୍ଚଳ ଡିଆଇଜିଙ୍କ ଅଫିସରେ ମିଟିଂ। ସିଆରପିଏଫ୍ ଆଇଜି ଏଏନ୍ ସିହ୍ନାଙ୍କ ଅଧ୍ୟକ୍ଷତାରେ ବୈଠକ। ବରିଷ୍ଠ ସିଆରପିଏଫ୍ ଅଧିକାରୀଙ୍କ ସହ ରାଉରକେଲା ଏସ୍ପି ଉପସ୍ଥିତ। ଝାଡ଼ଖଣ୍ଡ ସୀମାକୁ ଲାଗିଥିବା ବିଭିନ୍ନ ଥାନାର ଅଧିକାରୀ ବି ସାମିଲ। ନିଆଁର ଆଁରେ ସ୍ୱାହା ଭୁବନେଶ୍ୱର ୟୁନିଟ୍ 1 ହାଟ। ମଧ୍ୟରାତ୍ରିରେ ଜଳିଗଲା 40ରୁ ଅଧିକ ଦୋକାନ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ସର୍ବସ୍ୱାନ୍ତ ଦୋକାନୀ। ଅଗ୍ନିକାଣ୍ଡ ପାଇଁ ଦୋକାନୀଙ୍କ ଉପରେ ଦୋଷ ଲଦିଲେ ମେୟର। ବିଏମ୍ସିର ଦାୟିତ୍ୱହୀନତାକୁ ଦାୟୀ କଲା ବିଜେପି। କାହିଁକି ଲାଗୁଛି ବାରମ୍ବାର ନିଆଁ? କିଏ ଦାୟୀ? ଚାଲିଛି କାରଣ ଖୋଜା।